ସବୁକିଛି ସ୍ଥିର ହୋଇସାରିଥିଲା, ତାରିଖ ବି ଫିକ୍ସ ଥିଲା। ଫିଲ୍ମକୁ ନେଇ ପ୍ରଶଂସକ ବି ପୁରା ମୁଡ୍ରେ ଥିଲେ। ଫିଲ୍ମର ପ୍ରମୋସନ ବି ଚାଲିଥିଲା ଜୋରସୋର। ହେଲେ ଫିଲ୍ମକୁ ରିଲିଜ୍ ନ କରିବାକୁ ଅଚାନକ ନିଷ୍ପତ୍ତି ନେଇଗଲା ପ୍ରଯୋଜନା ସଂସ୍ଥା। ଆଉ ଘୁଞ୍ଚିଗଲା ଦେଶର ବହୁ ପ୍ରତୀକ୍ଷିତ ହାଇ ବଜେଟ୍ ଫିଲ୍ମ ଆରଆରଆରର ରିଲିଜ୍। କରୋନା କଟକଣା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଫିଲ୍ମ ରିଲିଜ୍କୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 7 ତାରିଖରେ ଫିଲ୍ମ ରିଲିଜ୍ ହେବାକୁ ଥିଲା। ହେଲେ ଏକାଧିକ ରାଜ୍ୟରେ ସିନେମା ହଲ୍ରେ କଟକଣାକୁ ନଜରରେ ରଖି କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହା ଫ୍ୟାନ୍କୁ ନିରାଶ କରିଛି। ସଂକ୍ରମଣ ବଢ଼ୁଥିବା ଦେଖି 50% ଦର୍ଶକ ଓ କର୍ଫ୍ୟୁ ଯୋଗୁଁ ସିନେମା ହଲ୍ଗୁଡ଼ିକରେ ନାଇଟ୍ ଶୋକୁ ବାତିଲ କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଫିଲ୍ମକୁ ରିଲିଜ୍ କରିବାକୁ ଚାହିଁନାହିଁ ପ୍ରଯୋଜନା ସଂସ୍ଥା। 7 ତାରିଖ ପୂର୍ବରୁ ଫିଲ୍ମକୁ ନେଇ କିଛି ବଡ଼ ପ୍ରମୋସନାଲ ଇଭେଣ୍ଟ ମଧ୍ୟ ରଖାଯାଇଥିଲା, ତେଣୁ ଏହାକୁ ବି ବାତିଲ କରାଯାଇଛି। ଆରଆରଆରକୁ କେବେ ରିଲିଜ୍ କରାଯିବ ତାହା ଜଣାପଡ଼ିନି। ତଥାପି ମିଳିଥିବା ସୂଚନା ମୁତାବକ ଏହାକୁ ଫେବୃଆରୀ ପ୍ରଥମ ସପ୍ତାହରେ ରିଲିଜ୍ କରାଯାଇପାରେ। ଜୁନିୟର ଏନ୍ଟିଆର୍, ରାମଚରଣଙ୍କ ଅଭିନୀତ ଆରଆରଆରର ନିର୍ଦ୍ଦେଶନା ଦେଇଛନ୍ତି ବାହୁବଲି ଫ୍ୟାନ୍ ଏସ୍ଏସ୍ ରାଜମୌଲି। ଏହା ପୂର୍ବରୁ 31 ଡିସେମ୍ବରରେ ରିଲିଜ୍ ହେବାକୁ ଥିବା ହିନ୍ଦୀ ଫିଲ୍ମ ଜର୍ସିର ରିଲିଜ୍କୁ ବି ଘୁଞ୍ଚାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।